ଟମାଟୋ ଖଟା ତ ସମସ୍ତେ ବନାନ୍ତି, ହେଲେ ଟମାଟୋ ଖଟାର ଟେଷ୍ଟକୁ ଡବଲ୍ କରିବା ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସିକ୍ରେଟ୍ ମସଲା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଟମାଟୋ ଖଟା ହେଇସାରିଲା ପରେ ଶେଷରେ ହିଁ ଆମର ସେଇ ସିକ୍ରେଟ୍ ମସଲାଟି ଆଡ଼୍ କରିବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ବନେଇବା ଆମର ଟମାଟୋ ଖଟା। ଟମାଟୋକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ କାଟି ନେଇଛି। ତାପରେ ଦେଇଦେଇଛି କଞ୍ଚା ଲଙ୍କା ଆଉ ଅଦା। କଞ୍ଚା ଲଙ୍କା ଅଦାକୁ ମୁଁ ଏଠି ଭଲ ଭାବରେ ଛେଚି ନେଉଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ଅଧା ଇଞ୍ଚ ନେଇଛି ଅଦା, କାରଣ ଯେତିକି ଟମାଟୋ ସେଇ ହିସାବରେ ମୁଁ ଏଠି ନେଇଛି। ତ ତାପରେ ଛେଚି ସାରିଲା ପରେ ମୁଁ ଏଠି କଡ଼େଇରେ ତେଲ ଦେଇଦେଉଛି। କଡ଼େଇରେ ତେଲ ଦେଇ ସାରିଲା ପରେ ମୁଁ ଏଠି ଅଧ ଚାମଚ ଦେଇଛି ପଞ୍ଚଫୁଟଣ, ଅଧା ଚାମଚ କମ୍ ଦେଇଛି ଜିରା। ତାପରେ ଦେଇଦେଇଛି ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ମୁଁ ଦେଇଦେଇଛି। ଲଙ୍କାକୁ ଟିକେ ହାଲକା ଭାଜି ନେବି। ଭାଜି ସାରିଲା ପରେ କଞ୍ଚା ଲଙ୍କା ଆଉ ଅଦା ଛେଚାକୁ ମୁଁ ଏଠି ଦେଇଦେବି। କଞ୍ଚା ଲଙ୍କା ଅଦା ଛେଚାକୁ ଦେଇ ସାରିଲା ପରେ ତାକୁ ଟିକେ ହାଲକା ଭାଜି ନେବି। ତାକୁ ମୁଁ ଏଠି ଭାଜି ସାରିଲା ପରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ରକୁ ବି ଟିକେ ହାଲକା ଭାଜି ନେବା। ମୁଁ ଏଠି ଭାଜି ନେଉଛି। ଭାଜି ସାରିଲା ପରେ କାଟିକି ରଖିଥିବା ଟମାଟୋକୁ ମୁଁ ଏଠି ଦେଇଦେବି। ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ତାପରେ ତେଲରେ ଟିକେ ଟମାଟୋକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଟମାଟୋକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ମୁଁ ଏଠି ଦେଇଦେଇଛି ଟିକେ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ ଲୁଣ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ନେଇସାରିଲା ପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଏଠି ଆମର ଅଧା ସିଝି ସାରିଲା ପରେ ମୁଁ କାଢ଼ିବି। ଏଠି ମୋର ଟମାଟୋ ଅଧା ସିଝି ଆସିଲାଣି, ମୁଁ କାଢ଼ି ଦେଉଛି। କାରଣ ମିଠା ଆରମ୍ଭରୁ ହିଁ ପକାଇବେନି, କାରଣ ମିଠା ଯଦି ଆମେ ଆରମ୍ଭରୁ ପକାଇ ନେବା ତାହେଲେ ସେ ଜଲ୍ଦି ସିଝିବନି। ତେଣୁକରି ମୁଁ ମିଠା ଏବେ ହିଁ ଆଡ଼୍ କରିବି ଅଧା ସିଝିଲା ପରେ। ମୁଁ ଏଠି ଦେଇଦେଉଛି କିଛି ଖଜୁରୀ, ତାପରେ ଦେଇଦେଉଛି ଗୁଡ଼। ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଘୋଡ଼େଇ ଦେଇଛି ସିଝିବା ପାଇଁ। ତାପରେ ଚାଲନ୍ତୁ ବନେଇବା ଆମର ସେ ସିକ୍ରେଟ୍ ମସଲାଟି। ମୁଁ ଏଠି ଦୁଇଟି ଲଙ୍କା ନେଇଛି। ତ ଆପଣଙ୍କର ରାଗ ଯେତିକି ଖାଇବେ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କା ନେବେ। ମୁଁ ଏଠି ଦୁଇଟା ଶୁଖିଲା ଲଙ୍କା ନେଇଛି। ତାପରେ ମୁଁ ଏଠି ଦେଇଦେଉଛି ଅଧା ଚାମଚ ପଞ୍ଚଫୁଟଣ, ତାପରେ ଦେଇଦେଉଛି ଅଧା ଚାମଚ ଜିରା, ତାପରେ ଦେଇଦେଇଛି ଅଧା ଚାମଚରୁ କମ୍ ଦେଇଛି ଜୁଆଣି। ଆପଣ ବିଲକୁଲ ବି ଜୁଆଣିକୁ ସ୍କିପ୍ କରିବେନି। ତାକୁ ଟିକେ ଭଲ ଭାବରେ ଭାଜି ନେବେ। ସେ ଫୁଟି ସାରିଲା ପରେ ଆମେ ତାକୁ କାଢ଼ି ନେବା। ମୁଁ ଏଠି କାଢ଼ି ନେଇଛି। ତାପରେ ତାକୁ ଗୁଣ୍ଡ କରି ନେବା। ଏଠି ମୋର ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ବନେଇକି ରଖିଥିବା ବା ଗୁଣ୍ଡ କରିକି ରଖିଥିବା ଆମର ସେ ସିକ୍ରେଟ୍ ମସଲାଟିକୁ ଆଡ଼୍ କରିବି। ମୁଁ ଏଠି ଆଡ଼୍ କରିଦେଇଛି। ଆପଣ ଏ ମସଲାକୁ ବିଲକୁଲ ବି ସ୍କିପ୍ କରିବେନି, କାରଣ ଇଏ ଟମାଟୋ ଖଟାର ଟେଷ୍ଟକୁ ଡବଲ୍ ହିଁ କରିଦେବ। ତାପରେ ମୁଁ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଛି, କାରଣ ତା'ର ଫ୍ଲେଭରଟା ଭଲ ଭାବରେ ଖଟାରେ ହିଁ ମିଶିଯିବ। ଏଠି ଆମର ରେଡ଼ି ହେଇଗଲା ସିକ୍ରେଟ୍ ମସଲା ଟମାଟୋ ଖଟା।